ଏବେ ଗାଇସ୍, ମେହେନ୍ଦି ଫଙ୍କସନ୍ ପାଇଁ ରେଡ଼ି ହେଇଯାଇଛି। ଆଉ ଏଠି ଲତିଆ ଦିଦିଙ୍କ ଘର ଅଛି। ଲତିଆ ଦିଦିଙ୍କ ଝୁଲଣରେ ବସି ଝୁଲୁଛି। ଝୁଲୁ ରାତି ଝୁଲୁ, ବାପାଣି ଖାଇ ଫୁଲୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିହାତି ଭଲ ଭାବରେ ଥିବେ। ଆଉ ମୁଁ ଏବେ ବାହାରିଲି ଆମ ଦିଦିଙ୍କର ଝିଅର ଏଇଠି କଲ୍ୟାଣ ମଣ୍ଡପରେ ମ୍ୟାରେଜ୍ ଫଙ୍କସନ୍ ଅଛି, ତ ଆମେମାନେ ବାହାରିଗଲୁ ପାର୍ଟିକୁ। ଚାଲନ୍ତୁ ଯିବା। ମୁଁ କିନ୍ତୁ ୟା ପୂର୍ବରୁ, ମାନେ ମ୍ୟାରେଜ୍ ଫଙ୍କସନ୍ର ଭିଡ଼ିଓ ପୂର୍ବରୁ, ମୁଁ ଆପଣମାନଙ୍କୁ କାଲିର ମେହେନ୍ଦି ଫଙ୍କସନ୍ ଆମେ କ'ଣ ସବୁ ଏନ୍ଜୟ କରୁଥିଲୁ, ସେଇ ଭିଡ଼ିଓଟା ଆପଣଙ୍କ ପାଖରେ ସେୟାର କରୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଚାଲନ୍ତୁ। ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି କି ମ୍ୟାରେଜ୍ ଫଙ୍କସନ୍ଟା ମାର୍ଚ୍ଚ 3ରେ ଥିଲା ଆଉ ମେହେନ୍ଦି ଫଙ୍କସନ୍ଟା ମାର୍ଚ୍ଚ 2ରେ ଥିଲା। ମୁଁ ଅପଡ଼େଟ୍ ଦେଇପାରିନଥିଲି, ଯେହେତୁ ମୁଁ ବିଜି ରହିଯାଇଥିଲି। ଆଉ ଚାଲନ୍ତୁ, ଏଇଟା ହେଉଛି ଏବେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେଇଯାଇଛି ଆଉ ଆମେମାନେ ଏବେ ପଳେଇ ଆସିଲୁ। ଲତିକା ଦିଦି, ମୁଁ ଆସିଥିଲୁ। ଏଇଠି ଆରତୀ ଦିଦି ଅଛନ୍ତି, ଆମକୁ ପୁରା ପାଛୋଟି ନେଇଗଲେ। ଆଉ ଏଇଠି ଟୁଲି ଦିଦି ଆଉ ଦାଦା ଆସିକି ପହଞ୍ଚି ଯାଇଛନ୍ତି। ଦିଦି ରିଟାୟାର୍ଡ଼ କରିସାରିଲେଣି, ତ ଦେଖି ବହୁତ ଖୁସି ଲାଗିଲା। ଆଉ ମେହେନ୍ଦି ଫଙ୍କସନ୍ ତ ଷ୍ଟାର୍ଟ ହେଇଗଲାଣି। ଝିଅର ମେହେନ୍ଦି ଲଗାଉଛି ଏଇଠି ଆମ ଆରତୀ ଦିଦି। ଆଉ ଏଇଠି ଦେଖନ୍ତୁ, କିଛି ଜଣ ମେହେନ୍ଦି ଲଗାଉଛନ୍ତି। ଚାଲନ୍ତୁ, ଏବେ ଦେଖିବା ଆମେ ସବୁ କ'ଣ କରିଲୁ। ଆଉ ଆପଣ ଏଇଠି ଦେଖନ୍ତୁ, ଝିଅର ମେହେନ୍ଦିଟା କେମିତି ଲାଗୁଛି, ଆପଣ କମେଣ୍ଟସ୍ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା ମେହେନ୍ଦି ଡିଜାଇନଟା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟସ୍ କରିକି ଜଣାଇବେ। ଆଉ ଆମେ ବହୁତ ସାରା ଏନ୍ଜୟ କଲୁ। ଆମେମାନେ ଏଠିକି ଟୁଲି ଦିଦି, ଲତିକା ଦିଦି, ନିରୁ ଦିଦି, ସୁମିତ୍ରା ଦିଦି, ବୈଜୟନ୍ତୀ ଦିଦି, ମୁଁ ଆଉ କୁନମୁନ, ଆମେ ଆମର ଷ୍ଟାଫ୍ ଆସିଥିଲୁ। ଆଉ ଚାଲନ୍ତୁ, ଆମେ କ'ଣ କ'ଣ କଲୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦିଦି, ନାଚନ୍ତୁ ନାଚନ୍ତୁ। ଦେଖିଲେ ଆପଣମାନେ ଆମମାନଙ୍କର ଡ୍ୟାନ୍ସ। ମୁଁ ବହୁତ ଡ୍ୟାନ୍ସ କରିଛି, କାହିଁକିନା ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ ଆଉ ମୋର ଫେଭରାଇଟ୍ ବି। ଆଉ ଏଇଠି ଦେଖନ୍ତୁ, ମୁଁ ଦିଦିମାନଙ୍କର ସବୁ ମେହେନ୍ଦି ଲଗେଇ ଦେଉଛି। ଲତିଆ ଦିଦି ଏଇଠି ମେହେନ୍ଦି ଧରିଛନ୍ତି ଆଉ ଆରତୀ ଦିଦିଙ୍କର ମେହେନ୍ଦି ଲଗେଇ ଦେଇଛି। ଟୁଲି ଦିଦି ଲାଇନ୍ରେ ଅଛନ୍ତି। ଟୁଲି ଦିଦିଙ୍କର ଲଗେଇ ସାରିଲା ପରେ ମୁଁ ଲତିଆ ଦିଦିଙ୍କର ଲଗେଇଦେଲି ଆଉ ଏମିତି ସୁମିତ୍ରା ଦିଦିଙ୍କର ଲଗେଇଲି। ତାପରେ ଆମେ ଝିଅ ପାଖକୁ ପଳେଇଲୁ। କୁନମୁନ, ମୁଁ ଆଉ ବୈଜୟନ୍ତୀ ଦିଦି ଟିକେ ଫଟୋ ପୋଜ୍ ଦେଇଦେଉଛୁ, କାହିଁକିନା ଫଟୋ ପୋଜ୍ ବିନା କିଛି ବି ଫଙ୍କସନ୍ ଭଲ ଲାଗେନି। ତ ଫଟୋ ପୋଜ୍ ନେଇଗଲୁ। ତାପରେ ଆମେ ଏବେ ଦେଖନ୍ତୁ, ଏଠି ଡାଡୁ ପଳେଇ ଆସିଲା। ଡାଡୁ ଆଉ ଇଏ ପଳେଇ ଆସିଲେ, ପଳେଇ ଆସିଛନ୍ତି। ଆମେ ଆଗ ପଳେଇ ଆସିଥିଲୁ। ତ ସଗୁନକୁ ଦେଖିକି ସିଏ ଟୋଟାଲି ଖାଇବାର ନାହିଁ, ତାର ଚଲେଇଛି ଦୌଡ଼ା ଦୌଡ଼ି, ଆଉ ମୁଁ ଏଇଠି ଖାଉଛି। ଆଉ ଏଠି ଦେଖନ୍ତୁ, ବୈଜୟନ୍ତୀ ଦିଦି ପୁରା ତାଙ୍କର ସଙ୍ଗ ଖୋଜିବାରେ ଲାଗିଛନ୍ତି ଡ୍ୟାନ୍ସ କରିବେ ବୋଲି। ତ ମୋତେ କହୁଛନ୍ତି, ତୁ ଖାଲି ଖାଉଥା, ମେହେନ୍ଦି ଲଗାଉଥା ଆଉ ମୋ ସାଙ୍ଗରେ ଡ୍ୟାନ୍ସ କରିବୁନି। ମୁଁ କହିଲି, ଦିଦି, ଆପଣ ହେଉଛି ମାନେ ସଙ୍ଗ ସିଲେକ୍ସନ୍ କରନ୍ତୁ, ମୁଁ ଡ୍ୟାନ୍ସ କରିବି ଆପଣଙ୍କ ସହିତ।
ତ ବୈଜୟନ୍ତୀ ଦିଦି ସଙ୍ଗ୍ ସିଲେକ୍ସନ୍ କରୁଛନ୍ତି। ଏଇଠି ଆମ ଲତିକା ଦିଦି, ନିରୁ ଦିଦି ଆଉ ମୁଁ ଖାଉଛି। ଆଉ ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଆରତି ଦିଦି, ବୈଜୟନ୍ତୀ ଦିଦି ମଝିରେ ତାଙ୍କର ଡ୍ୟାନ୍ସ କରିବାରେ ଲାଗିଛନ୍ତି। ସୁମିତ୍ରା ଦିଦି ଦେଖୁଛନ୍ତି କ'ଣ ମାନେ ବୈଜୟନ୍ତୀ କେଉଁ ଡ୍ୟାନ୍ସ ଷ୍ଟେପ୍ କରୁଛି, ମୁଁ ବୁଝିପାରୁନି। ସେ ତାଙ୍କର ଷ୍ଟେପ୍ସ ଦେଖିକିନା ଶିଖୁଛନ୍ତି ବୋଧେ। ଆଉ ତ ଆରତି ଦିଦି ଦେଖନ୍ତୁ, ଏବେ ଚାଲିବ ତାଙ୍କର। ସେମାନେ କ'ଣ ଡ୍ୟାନ୍ସ କରିବେ? ଯେମିତି ଗୀତ ଲଗେଇଛନ୍ତି ଆଉ ବୈଜୟନ୍ତୀ ଦିଦି ଡ୍ୟାନ୍ସ କରୁଛନ୍ତି, ମୁଁ ଆଉ କ'ଣ ରହେ? ମୁଁ ଖାଉଥିଲି, ପୁରା ସିଧା ଉଠିକି ଗଲି ଦିଦିଙ୍କ ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ। ଆଉ ଏମିତି ଆମେ ବହୁତ ସାରା ଏନ୍ଜୟ କରୁଛୁ। ତ ଚାଲନ୍ତୁ ଦେଖିବେ। ଆଉ ଏବେ ଦେଖିବେ ଆଉ ଟିକେ ପରେ ସୁମିତ୍ରା ଦିଦି ଆଉ ବୈଜୟନ୍ତୀ ଦିଦି କେମିତି ଡ୍ୟାନ୍ସ କରୁଛନ୍ତି। ପୁରା ସାଙ୍ଗ ସୁମିତ୍ରା ଦିଦି, ବୈଜୟନ୍ତୀ ଦିଦି ମିଶିକି ଜଏନ୍ କରିଥିଲେ ନା, ତାଙ୍କର ଟିକେ ଫ୍ରେଣ୍ଡସିପ୍ ଅଲଗା। ମୁଁ ଆଉ ବୈଜୟନ୍ତୀ ଦିଦି ଟିକେ ଷ୍ଟେପ୍ସ ନେଇଯାଉଛୁ। ଚାଲନ୍ତୁ, ଲଚକ ମଚକ ଝଟକ ମଟକ। ତ ଏମିତି। ଆଉ ଇଏ ହେଉଛନ୍ତି ଆମ ଟୁଲି ଦିଦିଙ୍କର ଝିଅ, ଲାଡ଼ଲି ଝିଅ। ତାଙ୍କ ସହିତ ବି ଡ୍ୟାନ୍ସ କରୁଛନ୍ତି ବୈଜୟନ୍ତୀ ଦିଦି। ଆଉ ଏମିତି ହିଁ ଆମେ ବହୁତ ସାରା ଏନ୍ଜୟ କଲୁ। ଚାଲନ୍ତୁ ଦେଖିବା, ଦେଖିବା ଜଲ୍ଦି। ସଙ୍ଗ ତ ଦେଇହେବନି, କପିରାଇଟ୍ସ ପଳେଇ ଆସିବ। ତ ଏମିତି ହିଁ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ଆସିଲା ଧମକଦାର ଡ୍ୟାନ୍ସ ବୈଜୟନ୍ତୀ ଦିଦିଙ୍କର ଆଉ ସୁମିତ୍ରା ଦିଦିଙ୍କର। ୱା! ତ ଏମିତି ହିଁ ଆମେ ସବୁ ମସ୍ତି କରିଥିଲୁ। ଆମମାନଙ୍କର ମସ୍ତି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ଏବେ ଖାଇ ପିଇ ସାରିଲୁ, ଆମେ ନିଜ ନିଜର ଘରକୁ ଆସିଲୁ। ମୋ ପୁପୁ ମେହେନ୍ଦି ସମସ୍ତଙ୍କର ଦେଖିକି ସିଏ ଆସି ଘରେ କ'ଣ କରୁଛି ଦେଖନ୍ତୁ।
କହିବି? ଏଇଟା ମୋ ପୁଅର ମେହେନ୍ଦି ବଢ଼ିଆ ହେଇଛି ନା? ଟିକେ ଦେଖେ, ଦେଖେ, ଦେଖେ ମେହେନ୍ଦି ଧନ। ୱାଓ, ବହୁତ ବଢ଼ିଆ ହେଇଛି। ଏଇଠି ସଗୁନକୁ କହିଦେଇଥିଲେ, ସେ ତାର ଏଇଠି ଲଗେଇ ଦେଇଥାନ୍ତା।
ତ ଆପଣମାନେ ଏବେ ଦେଖିଲେ ମେହେନ୍ଦି ଫଙ୍କସନ୍ର ଭିଡ଼ିଓ ଦେଖିଲେ। ଆଉ ଏବେ ଆସନ୍ତୁ, ମ୍ୟାରେଜ୍ ଫଙ୍କସନ୍ର କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ପଳେଇ ଆସିଛି ମ୍ୟାରେଜ୍ ଫଙ୍କସନ୍କୁ। ଏଇଟା ହେଉଛି ମାନେ ଫ୍ରଣ୍ଟ ସାଇଡ଼୍। ତ ଆପଣ ଦେଖିପାରୁଥିବେ ଟେଣ୍ଟ ଡିଜାଇନ୍ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ।
ଭାଇନା, ନମସ୍କାର। ଭାଇନା, ନମସ୍କାର।
ଭଲ ଅଛନ୍ତି ତ? ଆଉ ସବୁ ଠିକଠାକ ଚାଲିଛି? ଆଣ୍ଟି କାହାନ୍ତି?
ହାଇ। चलिए चलिए।
ଏଇଠି ଦେଖନ୍ତୁ, ମୁଁ ଏବେ ଭିତରକୁ ପୁରା ଏଣ୍ଟ୍ରି କରିଗଲି। ଆଉ ଭାବୁଛି କି କୁନମୁନ ସସ୍ମିତା ଆସିଛନ୍ତି କି ନା ନାହିଁ, କାହିଁକି ନା ତାଙ୍କ ସାଙ୍ଗରେ ମୋର ଫୋନ୍ରେ କଥା ହେଇନି, କାହିଁକି ମୋର ନାଇଟ୍ ଡ୍ୟୁଟି ଅଛି ବୋଲି ମୁଁ ଜଲ୍ଦି ପଳେଇ ଆସିଛି। ଆଉ ମା ଆଉ ମାଉସୀ ତାଙ୍କର ସାଇଡ଼୍ରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଟେଣ୍ଟ ଖାଲି ଦେଖୁଛି, ବହୁତ ଡିଜାଇନ୍ ବହୁତ ମସ୍ତ ଥିଲା, ବହୁତ ମୋତେ ଭଲ ଲାଗୁଥିଲା। ଆଉ ଏମିତି ହିଁ ଆଉ ମାଉସୀ ଆଉ ପାୟଲ ମାମାଙ୍କୁ କହୁଛି, ଏଇ ଦେଖନ୍ତୁ, ବ୍ଲଗ୍ରେ ଆସ, ହାଇ କୁହ ହେଲା। ଆଉ ଏଇଠି ଗୋଟେ ନୂଆ ଡିଜାଇନ୍ ଦେଖିଲି, କେମିତି ସେଇଠି ଲେଖା ହେଇଛି ବାଦାମ ମିଲ୍କ ସେକ୍। ତ ସେଇଟା ମାନେ ଏମିତି ଡ୍ୟାନ୍ସ କରି କରି ଦେଉଛନ୍ତି। କୃଷ୍ଣଙ୍କର ସେଇଠି ଫଟୋ ଅଛି, ବାଦାମ ମିଲ୍କ ସେକ୍। ତ ଏମିତି ବହୁତ ଭଲ ଲାଗିଲା ସେଇଟା। ତ ସେଇଟା ବି ଟେଷ୍ଟ ବହୁତ ଭଲ ଥିଲା। ଆଉ ଏଇଠି ଦେଖନ୍ତୁ, ଏପଟରେ ସାଇଡ଼୍ରେ LED ସ୍କ୍ରିନ୍ରେ ତାଙ୍କର ପ୍ରି ୱେଡ଼ିଂ ସୁଟ୍ଟା ଦେଖାଯାଉଛି। ମୁଁ ଟିକେ ଏଇଠି ଆପଣମାନଙ୍କୁ ଝଲକ ଦେଖାଇ ଦେଉଛି ଜ୍ୱାଇଁଙ୍କର ଆଉ ଝିଅର। ଆଉ ଏଇଠି ଶମ୍ଭୁ ସାର୍ ଆସିଛନ୍ତି, ତାଙ୍କ ଫ୍ୟାମିଲି। ତ ଏଠି ଆମର ଖାଲି ଆମ ହସ୍ପିଟାଲ ଷ୍ଟାଫ୍ ସମସ୍ତେ। ତ ମା ଆଉ ମାଉସୀ, ପାୟଲ ମାମା ଆଗରେ ଆସିକି ଏଠି ବସି ଯାଇଛନ୍ତି ଚେୟାରରେ। ଆଉ ଏଠି ଦେଖନ୍ତୁ, ଝିଅକୁ ମୁଁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଲେହେଙ୍ଗାଟା ବହୁତ ବଢ଼ିଆ ଲାଗୁଛି। ଝିଅ ବି ବହୁତ ସୁନ୍ଦର ଦେଖାଯାଉଛି, ମାନେ କାହାର ନଜର ନ ଲାଗୁ। ତ ଆରତି ଦିଦି ଆସିଲେ। ତ ଆମେ ଏବେ ଯିବୁ ଝିଅ ପାଖକୁ happy marriage life congratulations wish କରିବା ପାଇଁ। ତ ଆମେମାନେ ପଳେଇ ଆସିଲୁ। ଆଉ ଝିଅ ବହୁତ ମିକ୍ସିଂ, ବହୁତ ଭଲ ଲାଗିଲା। ଆଉ ମୋ ପୁପୁ ପୁରା ଫଟୋ ପୋଜ୍ ଦେଉଛି ତାର। ପିୟୁଷ ସିଆଡ଼େ ଧାଇଁଲାଣି, ତା ମାମା ତା ପଛେ ପଛେ ଧାଇଁଲେଣି। ଆଉ ଏବେ ତା ମାମା ପଳେଇ ଆସିଲେ, ଆଉ ପିୟୁଷ ବି ଆସିଲା, ପାୟଲ ବି ଆସିଲା। ପିୟୁଷ ତାର ଖାଲି ଡ୍ୟାନ୍ସ କରୁଛି।
ମୋ ପୁପୁ ପୁରା ସ୍ମାଇଲିଂ ଫେସ୍ କରିକି ତାର ପୋଜ୍ ଦେଉଛି। ଆଉ ହଁ, ଏମାନେ ଦୁଇ ଜଣ ଯାକ କ'ଣ କଥା ହେଉଛନ୍ତି କାହା ସହିତ କେଜାଣି। ଆଉ ମୁଁ ସେ କ୍ୟାମେରାମ୍ୟାନ୍କୁ ମୋ ମୋବାଇଲଟା ଦେଇକି ଆସିଥିଲି ଭିଡ଼ିଓ କରିଦେବା ପାଇଁ। ତ ଏବେ ଚାଲିଲା ଖାଇବା ଜାଗାକୁ ଯିବା। ଏବେ ସବୁ ଦିଆ ଦେଇ ସାରିଲା, ତାପରେ ଆମେ ଖାଇବା। ଏଇଠି ଆମ ହିରୋଇନ୍ ଦଳ ଠିଆ ହେଇଛନ୍ତି, ଖାଉଛନ୍ତି। ଆଉ ମୋ ପୁପୁ କୁଆଡ଼େ କୁଆଡ଼େ ବୁଲି ବୁଲି ନିଜେ ନିଜେ ତାର ଖାଉଛି। ତା ବାବା ତାକୁ କହୁଛନ୍ତି, ତୁ ଏଇଟା କ'ଣ ଥଣ୍ଡା ଥଣ୍ଡା ଜିନିଷ ପିଉଛୁ? ନାଇଁ ନାଇଁ ବାବା, ବାଦାମ ମିଲ୍କ ପୁରା ଗରମ ଗରମ ଅଛି। ଆଉ ଏଠି ଦେଖନ୍ତୁ ରଞ୍ଜନ ବାବୁ, ଆମ ରେଣୁ ଦିଦି, ବାରା ଦିଦି, ସୁମିତ୍ରା ଦିଦି ପଳେଇ ଆସିଲେଣି। ରେଣୁ ଦିଦି, ବାରା ଦିଦି ଆଉ ବାସନ୍ତୀ ଦିଦି ବି ଆସିଛନ୍ତି। ସେମାନେ ଅଲରେଡ଼ି ଯେ ରିଟାୟାର୍ଡ଼ ହେଇସାରିଲେଣି। ଏତେ ଖୁସି ଲାଗିଲା ଦେଖିକି, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଦିଦି କହୁଛନ୍ତି, ଆଉ ତୁ ବ୍ଲଗ୍ ବନଉଛୁ ଆଉ ହସ୍ପିଟାଲରେ କ'ଣ କ'ଣ ହେଉଛି, ଆମ SNP କମ୍ପ୍ଲେକ୍ସରେ କ'ଣ ହେଉଛି, ଆଉ ତୁ ଛାଡ଼ୁଛୁ, ଆମେମାନେ ଦେଖୁଛୁ, ଆଉ ସେଇଟା ବହୁତ ଖୁସି ଲାଗୁଛି। ଆଉ ରଞ୍ଜନ ବାବୁ ଆମ ସାଙ୍ଗରେ ଆସିକି ସାଇଡ଼ରେ ପୋଜ୍ ଦେଉଛନ୍ତି। ତ ଏମିତି ବହୁତ ସମସ୍ତଙ୍କୁ ସମସ୍ତଙ୍କ ସହିତ ମିଟଅପ୍ ହେଲା ଆଉ ବହୁତ ଭଲ ଲାଗୁଥିଲା ସମସ୍ତଙ୍କୁ ଦେଖିକି। ତ ରଞ୍ଜନ ବାବୁଙ୍କର ଏବେ ତାଙ୍କ ଝିଅର ମ୍ୟାରେଜ୍ ଏବେ ହେବ। ଆମେ ବି ଯିବୁ, 12 ତାରିଖରେ ମ୍ୟାରେଜ୍ ହେବ।
ଦିଦିମାନଙ୍କ ଭୋଜି ବୋଲି ଇଏ ଖାଇଯାଇଛି, ମୋ ପାଇଁ ମନା କରିଦେଲା, କହିଲା ମୁଁ ଯିବିନି। ପୁଅ ବାହାଘର ଅଛି।
ସେ ନମ ହେଲାଣି ଦିଦି, ଦିଦି ନମ ହେଲାଣି। ଦେଖ, ଜୟନ୍ତୀ ମାଉସୀର ଆଜି ବାହାଘର ଥିଲା, ଆମେ ଯାଇନୁ। ଜୟନ୍ତୀ ମାଉସୀ ଆସିଲେ। ଏଇ ଜୟନ୍ତୀ ମାଉସୀର ବାହାଘର ଥିଲା। ତାଙ୍କ ପୁଅ ନା, ତାଙ୍କ ପୁଅ।
ଅଳ୍ପ ଖାଅ, ପେଟ ଫୁଲିଗଲାଣି, ମୋଟା ହେଇଗଲେଣି କଣ? ଆମର ସିନିୟର ଦିଦି ବର୍ତ୍ତମାନ ଲାଷ୍ଟରେ ଆସିଲେ। ଅଳ୍ପ ତାଙ୍କର ଖାଇବା, ଅଳ୍ପ ଖାଉଛନ୍ତି। ସେ ଖାଲି ହସୁରି, ସେ ଖାଲି ହସନ୍ତି, ଆମକୁ କିଛି କୁହନ୍ତିନି ଡ୍ୟୁଟିରେ। ଭଲ ଦିଦି। ଦିଦି, ଆପଣ ବି ରିଟାୟାର୍ଡ ହେଇଗଲେ, ଆମେ ବହୁତ ମିସ୍ କରିବୁ। ମା ପରି ଦିଦିଟିଏ।
ଦେଖ, କଣ କରୁଛ ରେ?
ଟିକିଲି ଲଗେଇଛି।
ଆଇସ୍କ୍ରିମ୍। ଏ।
ଏଇଠି ଏବେ ଦେଖନ୍ତୁ, ଆମ ସସ୍ମିତା ପଳେଇ ଆସିଲେ ଆଉ ବାବୁ ପଳେଇ ଆସିଲା ଆଉ ସଗୁନ ପଳେଇ ଆସିଲା।
ବଢ଼ିଆ
ଏଇଠି ୟୁନିସ୍ ଦିଦି ଆସୁଛନ୍ତି, ତ କୁନମୁନ ବି ଆସୁଛି। ତ ଆମ ଟିମ୍ ଏବେ ଫୁଲ୍ କମ୍ପ୍ଲିଟ୍। ଆଜିର ପୁରା ମ୍ୟାରେଜ୍ ଫଙ୍କସନ୍ଟା ବହୁତ ଭଲ ଲାଗିଲା, କାହିଁକିନା ବହୁତ ଫାଙ୍କା ଫାଙ୍କା ଥିଲା, ବେଶୀ ଗହଳି ନଥିଲା ଆଉ ଖାଇବା ପାଇଁ ଆମକୁ ଆରାମସେ ଖାଇବା ପାଇଁ ଟାଇମ୍ ମିଳିଲା ଆଉ ସ୍ପେସ୍ ବି ମିଳିଲା। ଜଲ୍ଦି ଆଜି ପଳେଇଥିଲି, କିଛି ବିଜି ବିଜି ନଥିଲା। ତ ଏଇଠି ଆମମାନଙ୍କର ଫଟୋ ମୁଁ ଆପଣଙ୍କୁ ସେୟାର କରୁଛି। ଏଇଠି ଆମ କ୍ୟୁଟ୍ ଝିଅର ଫଟୋ ସେୟାର କରୁଛି ଆଉ ଆମ ଷ୍ଟାଫ୍ସ, ହସ୍ପିଟାଲ ଷ୍ଟାଫ୍ସ ମାନେ ଯେଉଁମାନଙ୍କ ସହିତ ଫଟୋ ନେଇଥିଲି, ସେଗୁଡ଼ାକ ସବୁ ସେୟାର କରୁଛି। ଆଉ ଏବେ ମୁଁ ରିଟର୍ଣ୍ଣ ଚାଲିଲି, ଖାଇ ପିଇ ସାରିଥିଲି ମୁଁ। ଯେହେତୁ ମୋର ନାଇଟ୍ ଡ୍ୟୁଟି ଅଛି, ମୋତେ ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ଥରେ ମୁଁ ଆପଣମାନଙ୍କୁ ଟେଣ୍ଟର ପୁରା ଡେକୋରେସନଟା ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି। ଆଉ ୟୁନିସ୍ ଦିଦି, ଭାଇ କମଲ, କୁନମୁନ ସେମାନେ ସବୁ ଏବେ ଗିଫ୍ଟ ଦେଇକି ଆସିଲେ। ଆଉ ଆମେମାନେ ଥିଲେ, ଆମେମାନେ ସବୁବେଳେ ପ୍ରାୟତଃ ଗ୍ରୁପ୍ ଫଟୋ ଥାଏ, କିନ୍ତୁ ମୋର ଯେହେତୁ ନାଇଟ୍ ଡ୍ୟୁଟି ଅଛି, ଜଲ୍ଦି ମୁଁ ପଳେଇ ଆସିଲି। ଆଉ ମୋ ପୁଅ ଜମା ବି ଆସିବା ପାଇଁ ଇଚ୍ଛା ନାହିଁ, ଇଏ ତାକୁ ଖାଲି ପାଟି କରିକି ଆଣୁଛନ୍ତି। ତ ଦେଖନ୍ତୁ, ଏବେ ମୁଁ ଚାଲିଲି, ବାଇ ବାଇ, ଏବେ ଯିବା।
ଆମର ଏବେ ଖାଇବା ସରିଲା ଆଉ ଏବେ ଆମେ ପଳେଇ ଆସିଲୁଣୁ। ଦେଖନ୍ତୁ, ଆରତି ଦିଦି ଛିଡ଼ା ହେଇଛନ୍ତି ଆଉ ଏପଟେ ଆସିଗଲେଣି ବରଯାତ୍ରୀ ପାର୍ଟି ପଳେଇ ଆସିଲେଣି। ଚାଲନ୍ତୁ। ହାଇ, ଏବେ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ମୁଁ ଆସିଲି ଏବେ ଭୋଜି ଖାଇକିନା।
ତ ଏଇଠିକି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ମୋ ବ୍ଲଗ୍ ଲାଗିଲା, ତ ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ବାଏ।